ରାଜ୍ୟରେ ସରିଛି ପଞ୍ଚାୟତ ନିର୍ବାଚନ। ପ୍ରାର୍ଥୀଙ୍କ ଭାଗ୍ୟ ବାଲାଟ ବକ୍ସରେ ସିଲ୍ ହୋଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତିନିଟି ଜିଲ୍ଲା ପରିଷଦ ଜୋନ୍ ସମେତ 29 ପଞ୍ଚାୟତ ପ୍ରାର୍ଥୀଙ୍କ ଭୋଟ ବାକ୍ସ ଜଗନ୍ନାଥ ମହାବିଦ୍ୟାଳୟରେ ରଖାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ପାଇଁ ଯେଭଳି ନ ଉପୁଜେ, ସେଥିପାଇଁ ରାତି ଅନିଦ୍ରା ହୋଇ ଭୋଟ ବାକ୍ସକୁ ଜଗି ରହିଛନ୍ତି। କାଲି ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ପୂରା ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା।
ସରିଛି ପଞ୍ଚାୟତ ନିର୍ବାଚନ। ଷ୍ଟ୍ରଙ୍ଗ ରୁମ୍ରେ ବୁଥ୍ ବାକ୍ସ ଗୁଡ଼ିକୁ ସୁରକ୍ଷିତ ରଖାଯାଇଛି। ଆସନ୍ତାକାଲି ଏହି ବୁଥ୍ ବାକ୍ସ ଗୁଡ଼ିକ ଖୋଲାଯିବ ଏବଂ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି ସେମାନେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, କିଏ ଜିତୁଛି କିଏ ହାରୁଛି ଆସନ୍ତାକାଲି ତାହା ଜଣାପଡ଼ିବ। କାରଣ ବୁଥ୍ ବାକ୍ସ ଗୁଡ଼ିକରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହୋଇ ରହିଛି ଏବଂ ଏଇ 6 ଦିନ ହେବ, ଯେଉଁ ନିର୍ବାଚନ ସରିବା ଠାରୁ 6 ଦିନ ହେବ ବାକ୍ସ ଗୁଡ଼ିକ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି, ସେତେବେଳେ ସ୍ଥାନୀୟ ଯେଉଁ ଲୋକ ଅଛନ୍ତି, ସାଧାରଣ ଲୋକ ହୁଅନ୍ତୁ, ପ୍ରାର୍ଥୀମାନେ ହୁଅନ୍ତୁ, ସେମାନେ CCTV ଯେଉଁ ଫୁଟେଜ୍ ଲାଗିଛି ଷ୍ଟ୍ରଙ୍ଗ ରୁମ୍ରେ ତାକୁ LED TV ମାଧ୍ୟମରେ ସେମାନେ ଦେଖୁଛନ୍ତି। ସିଧାସଳଖ ଚିତ୍ର ଦେଖେଇବି। ଏ ଯେଉଁ ଲୋକମାନେ ଅଛନ୍ତି ଏମାନେ LED TV ମାଧ୍ୟମରେ CCTV footage ଯେଉଁ ଅଛି ଷ୍ଟ୍ରଙ୍ଗ ରୁମ୍ରେ ଅଛି ତାକୁ ସିଧାସଳଖ ସେମାନେ ଦେଖୁଛନ୍ତି। ଆମେ ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କାହିଁକି 6 ଦିନ ହେଲାଣି ରହିଛନ୍ତି, ଷ୍ଟ୍ରଙ୍ଗ ରୁମ୍କୁ ର ଚିତ୍ର ଦେଖୁଛନ୍ତି।
ପ୍ରଶାସନର ସହଯୋଗ ଆମକୁ କରିବେ, ଆମେ ମଧ୍ୟ ପ୍ରଶାସନକୁ ସହଯୋଗ କରୁ। ଦ୍ୟାଟ୍ ଯେଉଁଟା ଠିକ୍ ସେଇଟା ଠିକ୍ କରନ୍ତୁ।
ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ ଆମର ଇଚ୍ଛା ନଥିଲା ଏଠି ଆସି ଆମେ 6 ଦିନ ରାତ୍ର ଜାଗ୍ରତ ହେଇ ରହିବୁ। କହିବାର କାରଣ, ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ହେଡ଼କ୍ୱାର୍ଟରରୁ ଆସି ରାଜନଗର ଗୋଟେ କିଲୋମିଟର ଦୂରରେ ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ପ୍ରକାର ଭୋଟର କାର୍ଯ୍ୟକ୍ରମ ଚାଲିଛି, ଟ୍ୟାମ୍ପରିଂ ଚାଲିଛି, ସେଇ କଥାକୁ ଲକ୍ଷ୍ୟ କରି ଆମ ମନରେ ଆଶା ଆଶଙ୍କାରେ ଆମେ ରହିଯାଉଛୁ। ଭୋଟ ବାକ୍ସରେ ଭୋଟ ପଡ଼ିଯାଇଛି। ଆମେ ପ୍ରାର୍ଥୀ ସମସ୍ତେ ଜିତିବାକୁ ଆଶାବାଦୀ, କେହି ଆମେ ବ୍ୟାକଫୁଟ୍ରେ ନାହୁଁ, ସମସ୍ତେ ଆଶାବାଦୀ।
6 ଦିନ ହେଲା ଆମେ ଆସିକି ଏଠି ରହିଛୁ। ତେଣୁ ଜଗିବାର କାରଣ ଯେଉଁ ପ୍ରକାରର ଶୁଣିବାକୁ ପାଉଥିଲୁ ଯେ କିଛି ଟ୍ୟାମ୍ପରିଂ ହେବ ବୋଲି, ସେମିତି କିଛି ଜଣାପଡ଼ୁନି। ଯାହା ହଉ, ଆମେ 6 ଦିନ ହେଲା ସମସ୍ତଙ୍କ ସହଯୋଗରେ ଆମେ ସବୁ ପଞ୍ଚାୟତରୁ ଲୋକ ଅଛନ୍ତି ଏବଂ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ମଧ୍ୟ ସବୁ ଅଛନ୍ତି, ସରପଞ୍ଚ କ୍ୟାଣ୍ଡିଡେଟ୍ ମଧ୍ୟ ଆସୁଛନ୍ତି।
ସୁରୁଖୁରୁରେ ଭୋଟ ଗଣତି କରାଯିବ ଏବଂ ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ନିହାତି ଭାବେ ସମସ୍ତ ପ୍ରାର୍ଥୀମାନେ ହୁଅନ୍ତୁ, ସମସ୍ତେ ଉତ୍କଣ୍ଠାର ସହିତ ରହିଛନ୍ତି। ପ୍ରଶାସନିକ କ୍ଷେତ୍ରରେ ସେମାନେ ପ୍ରସ୍ତୁତ ଅଛନ୍ତି। ଆସନ୍ତାକାଲି ଯେଉଁ ଭୋଟ ଗଣତି କରାଯିବ, ସୁରୁଖୁରୁରେ ସମସ୍ତ କାର୍ଯ୍ୟ ଶେଷ ହେବ ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।